ଆମ ନିନି ଘରେ ବି ବାହାରିଲି ଯିବାର୍ କେ। ନାଇଁ ନିନି, ଗାଁ ଯିବ ମାମୁଁ ଗାଁ?
ମୁଁ ଆମ ଘରେ କେଲା ନି ହେବି ହେଲା, ତୁ ପଲେଇ
ରାତିକା ଫେର ପଲାବୁ।
ଆଉ।
ଓହୋ।
ଆଉ ସେ ବୁଲୁ ଖାଲି ଭାତ
କିଏ?
ହଁ, ତ ବସିକି ନା ପାରସି ଯେ।
ବସି ନା ପାରେ ପୁରା ସେମିତି ବସି ନା ପାରେ।
ଲମ୍ବା ଗୋଡ଼ର ଲାଗି।
ହଁ, ଟିକେ ଦେଖୁଛନ୍ତି ଆଉ କିଛି ସାରେ ନାଇଁ ପଡେ।
କାଣା ଗୋଟେ ବଡ଼ ଡଣ୍ଡା ଗୋଟେ ଧରିଛ ଏଇଟା ଆଜି।
ଉଦା ଅଛନ୍ତି କି ନା ତାକୁ।
ଠିଆ ହେଇଛି, ହେଥିଲାଗି ଠିଆ ହେଇଛି।
ଏ ନା
ଏ ର ରେ ରୋ।
ଚାଲ ଇଆଡ଼କେ ଦିଅ। ବେଗ କେନେ ଧରବ? ଏଇଟା ଆମ ନିନି ଘରେ ଫାଇନାଲି ବାହାରି ଗଲି ଯିବାର୍ କି ତାକର୍ ମାମୁଁ ଘରକେ। ଆଉ କାଣା କି ନାନୀ ଘରେ ଯେନୁ ରହେସନ୍ ସେଠାନ୍କେ ପଲାବି କହୁନ୍ ତ। ଆଉ ହେନ୍ତି ବି ସ୍କୁଲ ଖୁଲବାର ଅଛି, ତ ସେଥିର ଲାଗି ନାନୀ ଘରେ ଏଇଟା ପଲାଲେ। ଆଉ ନାନୀ ଘରେ ଏଇଟା ପରଦିନ ନା କାଲି ପରଦିନ ବୋଧେ ଗଲେ ବାଗିର୍ ଲାଗୁଛି, ମାନେ ସନ୍ଧ୍ୟା ଟାଇମ୍ରେ। ଏଇଟା ଖରାରେ କାଣା ଯିବି ଛୋଟ ଛୁଆକେ ଧରିକିନା। ଆଉ ସେ ଆମ ନିନିଟା ପୁରା ବସବାର୍ କେ ନାରାଜ, ତାଙ୍କର ଅଭ୍ୟାସ ଅଛି ପଛଆଡ଼େ ଛିଡ଼ା ହେଇକରି ଯିବା, ତ ସେ ବିଲକୁଲ ନାଇଁ ବସେ କହୁଥିଲେ, ଜୋର ଜବରଦସ୍ତି ତାହାକୁ ବସା ହେଇଛି। ଆଉ ଏଇଟା ପଲାଲେ ନାନୀ ଘରେ, ପୁରା ଘର ସୁନସାନ, ମାନେ ଛିନା ଲାଗିଯିବା। ଛୁଆ ଗୋଟେ ଥିଲେ ଯେନ୍ତା କଲେ ଘର ଟିକେ ଗହଲ ମହଲ ଲାଗ୍ସି ନା, ଆଉ ପଲେଇ ଗଲେ ହେନ୍ତି ବି ଛିନା। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ମୁଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ, ମା ଲକ୍ଷ୍ମୀଙ୍କର କୃପା ବି ଆପଣମାନଙ୍କର ଉପରେ ସବୁବେଳେ ରହିଥାଉ। ତ ଠିକ୍ ଅଛି, ଚାଲୁନ୍ ଫିର୍ ଆଜିର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଭଲ ଲାଗିଲା ନା ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆର୍ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ ନା, ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲ୍କେ ଯେନ୍ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା କାଲି ଥିଲା ବସୁମତୀ ସ୍ନାନ, ତ ମା ଏଇଟା ମହାପ୍ରଭୁ ମାଙ୍କୁ ସମସ୍ତଙ୍କୁ ତ ନୁହେଁ, ମା ଲକ୍ଷ୍ମୀଙ୍କର ଆମର୍ ଘରେ ଚାରି ସାର ଲକ୍ଷ୍ମୀ ମହାପ୍ରଭୁ ଅଛନ୍, ତ ତାଙ୍କୁ ଏଇଟା ମା ଗୁଧାବାର୍ ଲାଗି ଏଇଟା ସବୁ ସଜବାଜ କରି ରେଡ଼ି କରୁଛନ୍। ଆଉ ବାଲ୍ଟିନେ ହେନ୍ତି ବି ସବୁ ରଖିଦେଇଛନ୍। ଆଉ ଏଇଟା ହଳଦୀ, ଦେନ୍ ତାପରେ ଏଇଟା ଯେନ୍ ଗ୍ରୀନ୍ କଲର୍ ଦେଖାଯାଉଛି, ଏଇଟା ଅଏଲା, ହଳଦୀ ଆଉ ହରିଡ଼ାକେ ବାଟିଛନ୍ ମା ଘରେ। ଆଉ ଏଥି ମାନେ କାଣା ଏଇଟା କହିନି କି ମାନେ ଘିଅ ଟିକେ ଦେଇକିନା ଏଇଟା ପୁରା ଧୋଇବେ। ଆର୍ ମା କିନି ପୁରା ସାବୁନ ମଖାଲା ଭଳିଆ ରେତି ରେତି ପୁରା ଗୁଧାସନ୍। ଆଉ ଆମର୍ ମା ସାଙ୍ଗେ ଏଇଟା ମୁଇଁ କହୁଥିଲି କି ଆମର୍ ସେନୁ ନା ଗୁଧାଲେ ଆମେ ଅଲଗା କରି ଗୁଧାସୁଁ କହୁନ୍ ତ, ମାନେ ମୋର୍ ମା ଘରେ ଅଲଗା କରି ଗୁଧଉଥିନୁ, କେନ୍ଟା କି ମାନେ ପାଣିରେ ହିଁ ସବୁ ମାନେ ହଳଦୀ ଦେଇଦଉଁ, ଗୁରସ୍ ଦେନ୍ ହଳଦୀ, ଆଉ ମାନେ ଆମର୍ ଯାଣା ଯାଣା ଦେବାର୍ କଥା କହୁନ୍ ତ, ଗଙ୍ଗା ଜଳ ଟିକେ ଆଉ ଘିଅ, ତାପରେ ହରିଡ଼ା ଗୁଣ୍ଡ ଟିକେ, ତାପରେ ଆମର୍ ଅଏଲା ଗୁଣ୍ଡ ଟିକେ। ଅଏଲା ଗୁଣ୍ଡ ମାନେ ସେନ୍ତା ଅଏଲା କୁହନ୍ ତ, ଯେନ୍ ଆପଣମାନେ ଜାନିଥିବେ, ଆଉ କାଣା କହମି କେନ୍ତା ଅଏଲା ଯେ, ସେନ୍ତା ଗୁଣ୍ଡ ଟିକେ ସବୁ ଦେଇକରି ଏଇଟା ଗୁଧେଇ ଦଉଁ। ଆର୍ ମା କେ କହିଲି ହେନ୍ତା କରି ଆମ ଘରେ ଗୁଧାସୁଁ ବୋଲି ଯେ ଆମେ ଏନ୍ତା କରି ଗୁଧାସୁଁ ଗୋ ବୋଲିଥିଲେ ଏଇଟା ମା ଘରେ ମତେ ଆର୍ କହୁଥିଲେ। ଆଉ ପୁରା ନା ସେ ଘିଅ ଗୁଆ ସହିତ ପୁରା ରେତି ଦେଇଥିସନ୍ ଯେ ଭଗବାନକୁ ନାଇଁ କହୁନ। ପୁରା ଦେଖୁନ୍, ମାନେ ଘିଅ ମଖି ମଖି ପୁରା ଏଇଟା ରେତି ରେତି ଗୁଧଉଛନ୍। ଆଉ ଏମିତି ବି ବସୁମତୀ ସ୍ନାନ ଦିନ ଲକ୍ଷ୍ମୀ ଟିକେ ବସାସନ୍ ନା, ତ ଏଇଟା ମା ଘରେ ଧୁଇ ଧୁଆ କରି ପୂଜା କରବାର୍ ଲାଗି ଏଇଟା ରେଡ଼ି କରୁଛନ୍। ମୁଇଁ ବାକି ନାଇଁ ବସେଇ, ନାନୀ ଘରେ ବି ନାଇଁ ବସେଇ, ବୋଇଲେ ମା ଘରେ ହିଁ ବସାବାର୍ ଥିଲା, ତ ମୁଇଁ ଘର ଗୁଡ଼ା ଟିକେ ସଫା କରିଦେଲି। ଆଉ ତାପରେ ମାନେ ପୂଜା ସାମାନ ଟିକେ ମାଜି ମୁଜା ଦେଇଥିଲି। ମା ଘରେ ଏଇଟା ଗାଧି କରି ଆସିଲେ ଆଉ ଡାଇରେକ୍ଟ ଧୋଇ କରି ବସାବି ଭାବିଲି। ଆଉ ହେନ୍ତି ବି କେତେ ଫେନ୍ ସେ ଦୁହା ଦୁହି ମଜାମୁଜି କରୁଥିବେ ବୋଲେ ତାହାକୁ ବି ଲେଟ୍ ହେଇଯିବା ନା, ତ ସେଥିର ଲାଗି ଏଟା ଟିକେ ଧୋଇ ଧୁଆ କରି ମୁଇଁ ରଖିଦେଇଥିଲି ବୋଲେ ମା ଘରେ ଏଇଟା ଡାଇରେକ୍ଟ ଗୁଧେଇ ଗୁଧା କରି ମାନେ ଲକ୍ଷ୍ମୀ ବସାମୁ କହିଲେ। ଆର୍ ଲକ୍ଷ୍ମୀ ତ ବେଶୀ କିଛି ଏଥି ନାଇଁ ଲାଗି, ଜଷ୍ଟ ଲକ୍ଷ୍ମୀ ମହାପ୍ରଭୁ ଗୁଧି ଗୁଧା କରି ବସେଇକିନା ମାନେ ଭୋଗ ଟିକେ ଚଢ଼ାବାର୍ ଥିସି ଖାଲି, ହେତ୍କି ନ।
ତେଲ ପାଇଁ କାଟି ଦେଇଛି ରେ।
ଫଟେଇକିରି ଇଏ ଟିକେ କରବ ବୋଇଲେ ଖିରି ବନାବ ନା, କାଟବାର୍ ପଡ଼ବା।
କାଣା ଏଇଟା ବନା ହେବା?
ଖିରି।
ନଡ଼ିଆ କୁରା ଦିଶେନ୍ତା କଲା।
ଅଛି।
ଅଛି କାଇଁ?
କେନ୍
ସେ ଛାଚଲାଟା ଅଛି ଯେ ଖାଲି ଛାଚି ମାନେ।
ଇନ୍ଦେନାରୀ ଯେନ୍ ଘିସନ୍ ଗୋଲ କରି କରି ଇନ୍ଦେନା କରି ଯେନ୍ତା ବାହାର କରି ସେନ୍ତାଟା ରଖିଛନ୍ ତମ ମାମା।
କିଏ ଜାନା ପଚରାମୁ, ପଚରାମୁ।
ଆଜ୍ଞା ଦେଖ ତ, ଆମେ କେତେ ଖୋଜି କରି ପାଇଲୁ ନା, ତାପରେ କେତେ ମାଟି କୋଡ଼ିଲୁ, ତାର ତଲେ ପୁତା ହେଇଥିଲା, ସେଟା ଫେର୍ ନେଇକିରି ଆଇଲୁ।
ଭୋକୁଆ ବନେଇଦେଲା ପୁରା।
ଏଥର ଦେଉଛି କେନ୍?
ଭାଗ୍ୟ ଭଲ ତୁ ବଞ୍ଚିଗଲୁ, ତୋର ସେଥିରେ ହାଣି ତୋତେ ପୁରା।
ମାଇବ ଚକୁ ଆନ।
ଆଉ ଏଇଟା ମା ସବୁ ମହାପ୍ରଭୁ ମାନେ ସବୁ ଲକ୍ଷ୍ମୀ ମୂର୍ତ୍ତିକୁ ଗୁଧେଇ ଗୁଧା କରି ଏଇଟା ପୂଜା କରବାର୍କେ ରେଡ଼ି କରିଦେଲିନ। ଆଉ ଇହାଦେ ଖରା ମାସ ଯେ ନା ପୁରା ଫୁଲ୍ ଫୁଲା ବି ଆମର୍ ଘରେ କିଛି ଫୁଟବାର୍ ନାଇଁ, ଆଉ ଫୁଲ୍ ଫୁଲା ବି ବହୁତ କମ୍ ମିଲୁଛି କହୁନ୍ ତ, ବେଶୀ ଫୁଲ୍ ଫୁଲା ବି ନାଇଁ ମିଲବାର୍। ତ ଏଇଟା ଟଗର ଫୁଲ ଗୁଡ଼ା ତ ଥିଲା ଘରେ, ମାନେ ସେ ଛୋଟ ଟଗର ଟାଇପ୍ର ନା, ହେନ୍ତା ଛୋଟ ଟଗର, ତ ସେଟା ହିଁ ତୁଲି ଆଣିଲି। ଆଉ ବେଶୀ ତ ନାଇଁ ଆନି, ମାନେ ଯେତେ ଫୁଟିଥିଲା ସେତେ ଆଣିଲି। ଆଉ ସେ ମୂର୍ତ୍ତି ମାଙ୍କୁ ନା ଅଧା ପଛାଡ଼େ ରଖିଦେଇଥିଲି, ବଡ଼ ମୂର୍ତ୍ତିଟା ସାମ୍ନାରେ ରଖବାର୍ କଥା ନା, ବୋଇଲେ ନାଇଁ ହଉଥାଇ ଗୋ, ହେଥିର୍ ପଛାଡ଼େ ରଖିଦେଲି କହିଲେ। ଆଉ ଘାକର୍ ଲାଗି ହେଲେ କେତେ ଫେନ୍ ସେ ଆମର୍ ଲକ୍ଷ୍ମୀ ଖଟଲି ଯେନ୍ ବସାସନ୍ ସେଟା ଫେନ୍ ବାହାର କରିବି, ତ ସେଥିର ଲାଗି ଥାଲିରେ ଏଇଟା ବସେଇଦେମି କହିଲେ, ଆର୍ ଏଇଟା ଥାଲିରେ ବସେଇ ଦଉଛନ୍। ଆଉ ତଲେ ପୂଜା କରି ସାରିଲା ପରେ ବାକି ଭଗବାନ ମାନଙ୍କୁ ବି ଟିକେ ଧୂପ ଅର୍ପଣ ନାଇଁ କଲେ ହେବା କେଁ। ଆଉ ମାର ପୂଜା ବି ସରିଗଲା ଇଆଡ଼େ। ଆଜି ମୁଡ୍ ସଫା କରିଦେଇଛେଁ, ବସୁମତୀ ସ୍ନାନ ବୋଧେ ନୁହେଁ, ବସୁମତୀ ସ୍ନାନ ଏ। ତ ମୁଡ୍ ସଫା କରିଦେଇଛେଁ ପୁରା, ହେନ୍ତି ପୁରା ଉଦା ଅଛି ତାଲି ହେୟାରଟା ଆଉ ବାନ୍ଧି ଦେଇଛେଁ। ଗରମ ଏତେ ପରିମାଣର ଲାଗୁଛି ଯେ ନାଇଁ କହ, ଗରମର କଥା ତ ନାଇଁ କହେ, ମାନେ ଗୁଲଗୁଲିଆ ପାଗ କହେସନ୍ କେଁ ଯେ ହେନ୍ତା ଟାଇପ୍ର ପୁରା। ଆରୁ ଆଜି ଯେହେତୁ ବସୁମତୀ ସ୍ନାନ ନା, ଆମର ଘରେ ପୂଜାଟେ ହେଲେ କ୍ଷୀରି ଖାଇବାର୍କେ ସମସ୍ତେ ପସନ୍ଦ କରସନ୍, ତ ସେଥିର ଲାଗି ରାନ୍ଧିଦେଲିନ। ଆଜି ହେନ୍ତି ବି ତ କିଛି ନା ହୁଏ, ଆର୍ ଶନିବାର ଦିନ ବି ଆମର ଘରେ କିଛି ନା ହୁଏ। ତ ଅଲରେଡ଼ି ଭାତ ହେଇଗଲାନ, ଆଉ ଇଆଡ଼େ ତରକାରୀ ରାନ୍ଧମି କୁହନ୍ତ, ଆଲୁ ଚନା ମାଖନ ଖଡ଼ା ତରକାରୀ ହେବା, ଆଉ ସିଝେଇକି ରଖିଦେଇଛେଁ ସେଟା। ଆଉ କ୍ଷୀରି ଯେହେତୁ ରାନ୍ଧବାର୍ ଅଛି, ଚାଉଳ ଟିକେ ମାନେ ପାଣି ଟିକେ ଫୁଟବାର୍ ତକ୍ ଟିକେ ବତୁରେଇ ଦେଇଛେଁ, ଏଇଟା ଜଲ୍ଦି ହେବାକୁ ହତ। ଆଉ ପାଣି ଆକ୍ଚୁଆଲି ମୋର ଫୁଟିଗଲାନ, ଗ୍ୟାସ୍ରେ ନାଇଁ ରାନ୍ଧେ, ଡାଇରେକ୍ଟ ଇଣ୍ଡକ୍ସନ୍ରେ ରାନ୍ଧମି କହିଲି। ଆଉ ନଡ଼ିଆ ବି ଏଇଟା ଫଟାଲା ପରେ କୁରା ସରିଗଲାନ, ତ ମାନେ ଦୁହି କରି ଟିକେ ଫେନ୍ ଦୁହିବାର୍କେ ପଡ଼ବା କୁହ ତ, ଏମିତି ବତୁରେଇ ଦେଇଛେଁ ଖାଲି। ପାଣି ଗରମ ହେଇ ବସଲାନ, ପୁରା ଭଲସେ ଫୁଟିଲା ଯାକେ ଲଗାମି ଏଇଟା। ଆଉ କ୍ଷୀରିର ଲାଗି ମୁଇଁ ଚାଉଳ ଚୁଲା ସବୁ ସାଡ଼ା ଲଗେଇଦେଲିନ କୁହନ୍ତୁ, ଆଉ ଅଲରେଡ଼ି ସେଟା ହେଇଗଲାନ। ତ ଏଥିରେ ମୁଇଁ ଦେବାର ଥିଲା ଆମର କାଜୁ କିସମିସ୍ ଯେହେତୁ ଦେବାର ଅଛି ବେଲେ ସେଟା ଟିକେ ଭାଜି କରି ଦେଲେ ଭଲ୍ ହେସି ନା, ତ ସେଥିର ଲାଗି ଘିରେ ହିଁ ଟିକେ ଭାଜିଦେମି। ତ ସେଥିର ଲାଗି ଘି ଟିକେ ହେଟା ଦେଇଦେଲି। ତାପରେ ମାନେ କାଜୁ ଆଉ କିସମିସ୍କେ ଦେଲେ ନା ପୁରା ବଢ଼ିଆ ହେସି, ଆଉ ତେଲ୍ ଛିଚିସି ନା, ସେଥିର ଲାଗି ମତେ ଟିକେ ଡର ଲାଗ୍ସି ପୁରା ଡୁଆରେ କରବାର୍ ଲାଗି। ତ ଫିର୍ ବି ଡୁଆରେ ହିଁ କରିଦେଲି, କାହିଁକି ସେ ଟିକେ ସାମାର ଲାଗି ଫେନ୍ ବଡ଼ ବର୍ତନ ଗୁଟେ କାଣା ଫେନ୍ ଇଏ କରବ, ଆଉ ସେଟା ଫେନ୍ ଅଏଲ୍ କରବ ବୋଇଲେ ସେଟା ଫେନ୍ ମାଜବ ବେଲି, ତ ସେଥିର ଲାଗି ଏଇଟା ଟିକେ ବାହାରେ ଯେହେତୁ ଫ୍ରାଏ କରବାର ଥିଲା, ଫ୍ରାଏ ବୋଇଲେ ଏଇଟା ଟିକେ ଦେଖେଇ ଦେବାର ଥିଲା। ଆଉ ଦେଖୁନ୍ ମସ୍ତ ଫୁଲା, ସରି ମସ୍ତ ଫୁଲିଗଲା ପୁରା ଏଇଟା ଦେଖୁନ୍। ଏଟାକେ ନେଇକରି ତାପରେ ଘିରେ ଆଡ଼୍ କରମି, ସରି ଆମର୍ କ୍ଷୀରିରେ ଆଡ଼୍ କରମି। ତ ଏଇଟା ଦେଖୁନ୍ ପୁରା ଫୁଟିକରି ମସ୍ତ ରେଡ଼ି ହେଇଯାଇଛି। ତାର ଉପରେ ସବୁ ଆଡ଼୍ କରମି ଏଇଟା। ଆଉ ଏଇଟା ଦେଇଦେଲି ଆମର କାଜୁ କିସମିସ୍, ଭଲରେ ଟିକେ ମିକ୍ସ କରିଦେମା, କାହିଁକି ଘିଅ ଯେହେତୁ ଦିଆହେଇଛି ତାର ଫ୍ଲେଭର୍ ଟିକେ ଆସ୍ବା ତାଲି। ତାପରେ ଏଇଟା ଥିଲା ଆମର ପ୍ୟାକେଟ୍ ଗୁରସ୍ କହୁନ୍ ତ, ମାନେ ଗରମ ପାଣିରେ ଗୋଲେଇ କରି ରଖିଦେଇଛେଁ, କଲର୍ ଭଲ୍ ହେବା। ଆଉ ଗୁରସ୍ ଟିକେ ଦେଲେ ଯେନ୍ତା କରି ବି କଲର୍ ଭଲ୍ ଆଏସି ନା, ତ ସେଥିର ଲାଗି ଏଇଟା ଗୁଲି ଗୁଲା କରି ଗରମ ପାଣିରେ ରଖିଦେଇଥିଲି। ଆଉ ସେଟା ବି ଆଡ଼୍ କରି କରି ଟିକେ ଭଲସେ ମିକ୍ସ କରିଦେଲି। ତାପରେ ଆମର ଦେମା ଭଞ୍ଜା କରି ଯେନ୍ ନଡ଼ିଆ ଏଇଟା ରଖିଥିଲି, ମାନେ ସରି ଭାଙ୍ଗିଥିଲି, ସେ ନଡ଼ିଆକେ ସବୁ ଏଇଟା ଆଡ଼୍ କରିଦେମି ମୁଇଁ, ମାନେ ସବୁ କୁଡ଼ି କୁଡ଼ା କରି ଦେଇଥିଲି କହୁନ୍ ତ। ନଡ଼ିଆ ଦେଇ ସାରିଲା ପରେ ତାପରେ ଆମର ଦେଇଦେମା ଚିନି, ମାନେ ଯେତେ ଆବଶ୍ୟକତା, ଆପଣମାନେ କେତେ ମିଠା ଖାଏସନ୍ ଯେ ସେନ୍ତା ହିସାବେ ଦେବେ। ଆମର ତ ଟିକେ କମ୍, ମାନେ ବେଶୀ ମିଠା ବି ଭଲ୍ ନାଇଁ ଲାଗେ ନା, ବେଶୀ ମିଠା ହେଇଗଲେ ଅମୁହା ଲାଗିଯାଏସି।
ଆଉ ତାପରେ ଚିନି ଦେଇ ସାରିଲା ପରେ ଟିକେ ନୁନ୍ ବି ଟିକେ ଆଡ଼୍ କରିଦେଲି। ଲୁଣ ଟିକେ ଆଡ଼୍ ନ କଲେ ଭଲ୍ ନାଇଁ ଲାଗେ କହୁନ୍ ତ। ଆଉ ସେଥିରେ ଗୋଲାପ ଜଲ ବି ଟିକେ ଆଡ଼୍ କରିଥିଲି ମୁଇଁ, ସେଟା ଦେଖାଗଲା କି ନାଇଁ ଯେ ଆପଣମାନଙ୍କୁ କହି ନପାରେ, ମୋତେ ତ ଦେଖା ନାଇଁ ଗଲା। କାହିଁକି ପାଣି ହେ ନା କାଣା ଏଟା ପାଣି ତାର ଫ୍ଲେଭର ଲାଗି ଗୋଲାପ ଜଲ ଆଡ଼୍ କଲେ ଟିକେ ଭଲ୍ ହେସି। ତ ଫାଇନାଲି ରେଡ଼ି ହେଇଗଲା ଆମର ଖିରି। ଜଷ୍ଟ ଆଉ 2 ମିନିଟ୍ ପରେ ତାକେ ଅଫ୍ କରିଦେମା। ଆଉ ଇଆଡ଼େ ଏଇଟା ମା ଘରେ ଏବେ ଆଣିଲି ଆମର୍ ଶାଗ୍, ମାନେ କାଣା କହେସନ୍, ଲେଉଟିଆ ଭାଜି କହେସନ୍ ନା ପତର୍ ଶାଗ୍ ତ ଆମର ଆଡ଼େ କହେସନ୍, ବାକି ଇନୁ ଲେଉଟିଆ ଭାଜି କହେସନ୍। ଆଉ ଶାଗ୍ ଯଦି ମାନେ ସାଧା ଶାଗ୍ ଯଦି ରାନ୍ଧବ, ଲେସୁନ୍ ଟିକେ ଆଡ଼୍ ନାଇଁ କଲେ ଭଲ୍ ନାଇଁ ଲାଗେ ନା। ତ ଏଇଟା ସୋଚ୍ ଖାଲି ଖଡି ଦେମି ଭାବଲି, ଆଉ ସୋରିଷ, ଲେସୁନ୍, ଶୁଖା ମିର୍ଚା ଦେଇକରି ହିଁ ତାକେ ମାନେ ରାନ୍ଧିଦେମି ଭାବଲି। ଆଉ ଏଇଟା ପୁରା ଲେଟ୍ ହେଇଯାଇଥିଲା ନ, ଲେଟ୍ ବୋଲେ ବେଶୀ ବି ଲେଟ୍ ନାଇଁ ହେଇଥାଇ, ବାକି ଖରା ମାସ ଯେହେତୁ ଲେଟ୍ ହେଇ କହେମି ନା, କାହିଁକି 9 ବାଜିଲେ ତ ଘରୁ ଆଉ ବାହାରି ନାଇଁ ହେବାର୍। ତ ସେଥିର ଲାଗି ସବୁ ଏଇଟା ଦେଇକିନା ଭଲସେ ତାକେ ଗୁଡ଼େଇ ଦେମି। ଆଉ ଇ କଢ଼େଇରେ ନା ପୁରା କମ୍ ତେଲ ହେଲେ ବି ଭଲ୍ ହେସି, ବଟ୍ କାଁ କରବ, ପୁରା ସଲୁଛି ତଲ ଆଡ଼େ, କାହିଁକି ଅଏଲି ଟାଇପ୍ର ଥିଲା ବୋଧେ ବାଗିର୍ ଲାଗୁଛି ତଲ ସାଇଡ଼୍। ତ ସେଥିର ଲାଗି ସଲୁଛି ବାଗିର୍ ମତେ ଲାଗୁଥିଲା, ସେଥିର ଲାଗି ପୁରା କପଡ଼ାରେ ଧରବାର୍ କି ହିଁ ପଡ଼ଲା। ଆଉ ପୁରା କେତେ ଶାଗ୍ ମାନେ କେତେ ଦେଖାଯାଉଥିସି ନା, ଆଉ ପୁରା ରାନ୍ଧିଦେବ ବୋଲେ କେତେ କମ୍ ହେଇଯାଏସି। ଆଉ ନୁନ୍ ଦେଇଦେଲେ କାଣା କି ତାର୍ ପାଣିଟା ଛାଣିଦେବା। ଆଉ ପାଣି ଛାଣିଦେଲା ପରେ ପାଣି ଟିକେ ଶୁଖିଗଲେ ଶାଗ୍ ହେଇଯିବା। ଆର୍ ମୁଇଁ ନା ପୁରା ଆଗରୁ ତ ଶାଗ୍ କେତେ ଦେଖାଯାଉଥିସି ନା, ଆଗରୁ ଯଦି ଲୁଣ ଦେଇଦେବ ତାପରେ ପଛେ ଦେଖବ ବୋଲେ ପୁରା କମ୍ ହେଇଯାଏସି। ତ ଶାଗ୍ରେ ମୁଇଁ ଆଗ ଲୁଣ ଲଗେଇ ନାଇଁ ଜାଣିଥି, ବାକି ଏବେ ବି ଟିକେ ଲାଗିଯାଏସି ମୋରଟା ଲୁଣ, କାହିଁକି ସେଟା ବେଶୀ ଦେଖାଯାଉଥିସି ଆର୍ ହେଲା ବେଲେ ବହୁତ କମ୍ ହେଇଯାଏସି ନା। ଆଉ ଫାଇନାଲି ଆମର୍ ଶାଗଟା ବି ରେଡ଼ି ହେଇଯିବା ଆଉ ଟିକେ ପରେ। ଆଉ ଦେଖୁନ୍, ଲୁଣ ଦେଇଦେଲା ପରେ ନା ପାଣି କେନ୍ତା ଛାଡ଼ୁଛେ। ଆଉ ପାଣି ଯଦି ପୁରା ଶୁଖାବାର୍ କି ଚେଷ୍ଟା କରବ ବୋଲେ ପୁରା ଶାଗ୍ ବି ବେଶୀ ସିଝି ଯାଏସି। ଶାଗଟା ବେଶୀ ସିଝିଗଲେ ବି ଭଲ୍ ନାଇଁ ଲାଗେ। ଆଉ ହେଇଗଲାନ ଆମର୍ ଶାଗଟା ବି ରେଡ଼ି। ଦେଖୁନ୍, କେତେ ଶାଗ୍ ଦେଖାଯାଉଥିଲା ନା, କେତେ କମ୍ ହେଇଗଲା। ସେଟାକେ ରଖିଲି ମୁଇଁ ସାଇଡ଼୍ରେ। ଆଉ ଦହି ଥିଲା କହୁନ୍ ତ, ଦହି ବାଇଗଣ ଟିକେ କରିଦେମା। ତରକାରୀ ଦହି ବାଇଗଣ ଆଉ ଶାଗ୍ ହିଁ ହେବା। ତ ଏଇଟା ରହିଲା ଦହି। ଆଉ ଦହି ପୁରା ପ୍ୟାକେଟଟା ଫାଡ଼ିକି ରଖିଥିଲି, ତ ସେଥିରେ ଟିକେ ପାଣି ଟିକେ ଆଡ଼୍ କରମି। ବେଶୀ ବହଲ ହେଲେ ନା ଭଲ୍ ବି ନାଇଁ ଲାଗେ। ଆର୍ କେତେ ପରିମାଣରେ, ଯେତ୍କି ପରିମାଣରେ ମାନେ ଟିକେ ପାଣିଚିଆ ରଖବାର୍ ଥିଲା, ସେତ୍କି ପରିମାଣରେ ପାଏନ୍ ଦେଇଦେଲି। ତାପରେ ଏଥିରେ ଟିକେ ଫୁଟନ୍ ପକେଇକିନା ତାକେ ଆଡ଼୍ କରିଦେମା। ଆଉ ତାପରେ ଦହି ବାଇଗଣ ହିଁ ହେଇଯିବା। ଆଉ ଦହି ବାଇଗଣ ତ ଏତେ ମାନେ ଟାଇମ୍ ନା ଲାଗେ କହୁନ୍ ତ। ଆଉ ସିଆଡ଼େ ତେଲଟା ଗରମ କରିଦେମା ଟିକେ। ଆଉ ମୋତେ ଟିକେ ଡର ଲାଗ୍ସି, କାହିଁକି ସୋରିଷ ଫୁଟିଲେ ପୁରା ଏଥି ରିକ୍ସ ବାଗିର୍ ଲାଗିଯାଏସି ଡୁଆରେ। ତ କେତେ ଫେନ୍ ବର୍ତନ ଗୋଟେ ଇଏ କରମି ବୋଲିକରି ସେଥିର ଲାଗି ଫେନ୍ ବି ଇଥି କରିଦେଲି ଏଇଟା। ଆଉ ବାଇଗଣକେ ମୁଇଁ ଆଗରୁ ହିଁ ମାନେ କାଣା କହେସନ୍ କି ଆଗରୁ ହିଁ ଫ୍ରାଏ କରିକି ରଖିଦେଇଛେଁ। ଆର୍ ବାଇଗଣକେ ଫ୍ରାଏ କଲି ବେଲେ ବାଇଗଣକେ କାଟିଦେଲି, ତାପରେ ସେଥିରେ ଟିକେ ଜଷ୍ଟ ଲୁଣ ଦେଲି, ତାପରେ ହଳଦୀ ଟିକେ ଦେଲି, ଆଉ ମାନେ ମିର୍ଚା ଗୁଣ୍ଡ ଟିକେ ଦେଇକିନା ଭଲସେ ମ୍ୟାରିନେଟ୍ କରିକିନା ସେଟାକେ ଭାଜି ଦେଇଛେଁ ଆଗରୁ। ଆଉ ଆଗରୁ ଭାଜି କରି ରଖିଲେ ଭଲ୍ ହେସି ଦହି ବାଇଗଣ କଲେ କହୁନ୍ ତ, କାଏଁ କି ଆଗରୁ ଯଦି ଭାଜି କରି ରଖିଦେବ ବେଲେ ବାଇଗଣଟା ଥଣ୍ଡା ହେଇଯାଇଥିସି, ଆଉ ଗରମ ଗରମ ବାଇଗଣ ପକେଇଦେଲେ ଭଲ୍ ନାଇଁ ଲାଗେ ଦହିରେ। ତ ସେଥିର ଲାଗି ଆଗରୁ ସେଟା ମାନେ ଫ୍ରାଏ କରିକିନା ସେ ସାଇଡ଼୍ରେ ରଖିଦେଇଥିଲି ମୁଇଁ, ସେଟା ଥଣ୍ଡା ହେଇଗଲାନ ଅଲରେଡ଼ି କହୁନ୍ ତ। ଆଉ ଏଇଟା ରହିଲା ଆମର୍ ତେଲ ଗରମ ହେଇସାରିଲା ପରେ ପଞ୍ଚ ଫୁଟଣ ଦେଇଦେଲି। ପଞ୍ଚ ଫୁଟଣ ଦେଇ ସାରିଲା ପରେ ଭୃସଙ୍ଗ ପତ୍ର ଦେମି, ମାନେ ଭୃସଙ୍ଗ ପତ୍ର ଆପଣମାନେ କହେସନ୍ କି କାଣା ଯେ, ତାପରେ ସେଟା ଦେମି, ତାପରେ ମିର୍ଚା ଦେଇଦେମି। ଆଉ ଏଇଟା ସୁରସୋ ଫୁଟସି ନା ଟିକେ ଛିଚିଲା ବାଗିର୍ ଲାଗ୍ସି, ଆର୍ ମୋତେ ସେତେବେଳେ ଡର ଲାଗ୍ସି ପୁରା। ଆଉ ଦେଖୁନ୍ କେନ୍ତା କରି ତେଲ ଇଏ ହଉଥିସି ଯେ। ତାପରେ ମିର୍ଚା ଆଡ଼୍ କରିଦେମି। ଆଉ ଏଟା ଛିଚରା ଛୁଚରି କରସି ବୋଲେ ସେତେବେଳେ ତାର ଉପରେ ନା ପାତିଆ ଖାପି ଦେଇସନ୍, ଯେତେ ଛିଚିରବା କଥା ପାତିଆ ନେଇକି ଛିଚିରବା ଭାବଲି। ତ ଏଇଟା ବି ଆମର ରେଡ଼ି ହେଇଗଲା। ଆଉ ଏଟାକେ ଆଡ଼୍ କରିଦେମା ତାପରେ ଦହିରେ। ଆଉ ମିର୍ଚା ଗୁଣ୍ଡ ଟିକେ ଏଥି ଦେଲି ବୋଲେ କଲର୍ ଟିକେ ଭଲ୍ ଆସ୍ବା ବୋଲିକରି ଦେଲି କହୁନ୍ ତ। ତାପରେ ଏଟାକେ ମୁଇଁ ଆଡ଼୍ କରିଦେମି ଦହିରେ। ଆଉ ଦେଖୁନ୍, ମିର୍ଚା ଗୁଣ୍ଡ ଦେଲା ପରେ କଲର୍ ଟିକେ ଯେନ୍ତା କଲେ ବି ଚେଞ୍ଜ ହେସି ନା, ଦେଖୁନ୍ କଲର୍ ବି ଚେଞ୍ଜ ହେଇଗଲାନ ଟିକେ। ତାପରେ ତାର ଉପରେ ମୁଇଁ ଦେମି, କାଣା ଦେବି, କାଣା ଦେବି, କାଣା ଦେବି, ଇଏ ରହିଲା ମୋର ଜିରା ଗୁଣ୍ଡ। ମାନେ ଜିରା ଗୁଣ୍ଡ ଆଡ଼୍ କଲେ ନା ତାର ଫ୍ଲେଭର୍ ଟିକେ ବହୁତ ବଢ଼ିଆ ଆଏସି। ତାପରେ ଦେଇଦେମି ସବୁ ବାଇଗଣକେ। ଅଲରେଡ଼ି ଥଣ୍ଡା ହେଇଗଲାନ କହୁନ୍ ତ, ଗରମଟା ତ ଦେଲେ ଭଲ୍ ନାଇଁ ହୁଏ, ତ ସେଥିର ଲାଗି ଥଣ୍ଡା କରିକି ରଖିଦେଇଥିଲି। ଏଟାକେ ସବୁ ଭଲସେ ଟିକେ ମିକ୍ସ କରିଦେମା। ଆହୁରି ଲୁଣ ଦେଲି ନା ନାଇଁ ମୁଇଁ, ନାଇଁ ଦେବା ତାହେଲେ ଲୁଣ ଟିକେ ଆଡ଼୍ କରିଦେମା।
ଯେତେ ଲାଗ୍ବା ହେନ୍ତି ବି ଦହି ଟିକେ ଖଟା ଟାଇପ୍ର ନା, ତ ଦେଖିକରି ଲୁଣ ଟିକେ ଦେବେ। ଲୁଣ ଟିକେ ଭଲସେ ନାଇଁ ଲାଗଲେ ଭଲ୍ ନାଇଁ ଲାଗେ। ଶାଗ୍କେ ଇଥି ହିଁ କାଢ଼ି ଦେସି, କାଏଁଯେ କି ଏତେ କମ୍ ଶାଗ୍ ଗୋଟେ ବଡ଼ କଢ଼େଇ ଗୋଟେ ଆବିରବାର ଅପେକ୍ଷା ଏଇଟା। ଆକ୍ଚୁଆଲି 11 ବାଜି, ବେଶୀ ଟାଇମ୍ ନାଇଁ ହେବାର୍ ତାଲି, ଆଉ ଖରାର ଲାଗି ନା ଆମର ଜଲ୍ଦି ଜଲ୍ଦି ଟିକେ ରନ୍ଧାବଢ଼ା ସରିଯାଉଛି। କାଁ କରବ, ଖରା ଯେନ୍ତା କରୁଛି, ଗରମରେ ପୁରା ରହି ନା ହୁଏ।